ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ସଂସାର କାଳ ଚକ୍ର ବୁଲୁଛି ସମସ୍ତଙ୍କ ପାଇଁ। ଯେତେବେଳେ ଦିନ ଯାଇ ରାତି ହେଉଛି, ପୁଣି ରାତି ଯାଇ ଦିନ ହେଉଛି, ସଂସାର ପ୍ରତି କ୍ଷଣରେ ବଦଳିବାକୁ ଲାଗିଛି, ବଦଳିବାକୁ ଲାଗିଛି। ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା। ପୁଣି ଅସାର ଖଲୁ ସଂସାର, କେବଳ ଦୁଃଖ ଆଉ ଦୁଃଖ। ତା ଭିତରେ ସୁଖକୁ ଖୋଜିବାକୁ ଚେଷ୍ଟା କର। ଯେତେବେଳେ ତୁମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବ, ସେତେବେଳେ ତୁମ ଜୀବନ ମଧୁମୟ ହେଇଯିବ, ଆନନ୍ଦମୟ ହେଇଯିବ। ସଂସାର କାଳ ଚକ୍ରରେ ନିଜକୁ ଯଦି ରକ୍ଷା କରିବାକୁ ଚାହୁଁଛ, ତାହେଲେ ସେଇ ମହାପ୍ରଭୁଙ୍କ ଶରଣାଗତ ହେଇଯାଅ, ଶରଣାଗତ ହେଇଯାଅ। ତେଣୁ ଆଜି ପବିତ୍ର କୁରାଳ ପଞ୍ଚମୀ। ତେଣୁ କୁରାଳ ପଞ୍ଚମୀରେ କ'ଣ କ'ଣ ନୀତିକ୍ରାନ୍ତି ସବୁ ହୁଏ, ଆସନ୍ତୁ ଜାଣିବା ଏ କୁରାଳ ପଞ୍ଚମୀର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମାର୍ଗଶିର ମାସ, ମାସାନ ମାର୍ଗଶିର, ପବିତ୍ର ମାସ ମାର୍ଗଶିର ମାସ, ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏ ପଞ୍ଚମୀ ତିଥିକୁ କୁରାଳ ପଞ୍ଚମୀ କୁହାଯାଏ। କ'ଣ ପାଇଁ କୁରାଳ ପଞ୍ଚମୀ କୁହାଯାଏ ନା, କୁମ୍ଭମ କରୋତି ଇତି କୁମ୍ଭକାର। କୁମ୍ଭକାର ମାନଙ୍କର ହେଉଛି ପ୍ରଧାନ ପର୍ବ, ମୁଖ୍ୟ ପର୍ବ କୁହାଯାଏ। ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ କୁହାଗଲା, କୁମ୍ଭମ କରୋତି ଇତି କୁମ୍ଭକାର। କୁମ୍ଭକାର ମାନେ ନିଜର ମୁଖ୍ୟ ପର୍ବ କୁରାଳ ପଞ୍ଚମୀରେ ଅତି ସୁନ୍ଦର ଭାବରେ ପାଳନ କରିଥାନ୍ତି। କୁରାଳ ପୁରୁଷ, କୁରାଳ ପୁରାଣ ମଧ୍ୟ ରହିଛି, ଏ ସମସ୍ତ କଥା ମଧ୍ୟ ବର୍ଣ୍ଣିତ ହେଇକି ରହିଛି। ତେଣୁ କୁରାଳ ପୁରୁଷ ବା କୁରାଳ ଚକ୍ର ପ୍ରାପ୍ତ କରିକିରି ଏ ସଂସାରକୁ ସେ ଗଢ଼ିଥିଲା। ଏପରି ସୁନ୍ଦର ଜୀବ ଘଟ ଯେପରି ପ୍ରସ୍ତୁତ ହୁଏ, ସୁନ୍ଦର ଚକ୍ରରେ ବୁଲି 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 ମାଟି ପିଣ୍ଡୁଳାର ଘଟ ନିର୍ମାଣ ହେଇକିରି ସୁନ୍ଦର କଳସ ଘଡ଼ିଠୁ ଆରମ୍ଭ କରି ଜୀବନ ଯେମିତି ତିଆରି ହେଇଥାଏ, ସେମିତି ଭାବରେ କୁରାଳ ଚକ୍ର କରାଳ ବୁଲୁଛି ସାରା ସଂସାର ଭିତରେ। ତେଣୁ ଆସନ୍ତୁ ଜାଣିବା ସେ କୁରାଳ ପଞ୍ଚମୀର କଥା। ତେଣୁ କୁରାଳ ପୁରୁଷ କୁରାଳ ଚକ୍ର ପ୍ରାପ୍ତ ହେଇଥିଲା, ଆଉ ରୁଦ୍ରପାଳ, ରତ୍ନେଶ୍ୱରୀ, ଚକ୍ର ଆଉ ଲକ୍ଷ୍ମୀ ଆଉ ନାରାୟଣଙ୍କର ଉପାସନା ନୀତି ହେଇଥାଏ କୁରାଳ ପଞ୍ଚମୀ। କୁମ୍ଭାରପଡ଼ା, ପୁରୀର କୁମ୍ଭାରପଡ଼ା ଯେଉଁ ଅଛନ୍ତି ପୁରୀ, ଏରେ ମହାପ୍ରଭୁଙ୍କୁ ପ୍ରତିଦିନ ଯେଉଁ କୁଡ଼ୁଆ ମାନ ସବୁ ପ୍ରଦାନ ନିର୍ମାଣ କରିକିରି ଦେଇଥାନ୍ତି, ଯେଉଁଥିରେ ଅଭଡ଼ା ପ୍ରସ୍ତୁତ ହେଇଥାଏ, ମହାପ୍ରସାଦ ପ୍ରସ୍ତୁତ ହେଇଥାଏ, ଏ କଥା ମଧ୍ୟ ରହିଛି। ନୀଳ କୁମ୍ଭାରଣୀ କଥା ମଧ୍ୟ ରହିଛି। ଅତି ସୁନ୍ଦର ଭାବରେ କଥା ମଧ୍ୟ ପାଠ କରାଯାଏ। ଚକ୍ର ପୂଜା ହୁଏ, ବନ୍ଦାପନା ନୀତିକ୍ରାନ୍ତି ହୁଏ, ପ୍ରସାଦ ସେଦିନ ପ୍ରସାଦ କାହାକୁ ଦିଅନ୍ତି ନାହିଁ ସେମାନେ କୁମ୍ଭକାର ମାନେ। ନିର୍ଦ୍ଦେଶ ଅଛି, ପ୍ରସାଦ କାହାକୁ ଦେବେ ନାହିଁ। ଚକ୍ର ବ୍ରହ୍ମ କୁରାଳସ୍ୟ ତ୍ୱମେବ ଶରଣಂ ପ୍ରଭୁ। ହାତ ଯୋଡ଼ିକିରି ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ କୁରାଳ ପୁରୁଷ, ଚକ୍ର ବ୍ରହ୍ମ କୁରାଳ, ସଂସାର ଚକ୍ର ଯେପରି ବୁଲୁଛି, ମାଟି ପିଣ୍ଡୁଳାକୁ ଚକ୍ରରେ ବୁଲି ବୁଲି ଯେଉଁ ସୁନ୍ଦର ଘଟମାନ ନିର୍ମାଣ ହେଇଥାଏ, ତେଣୁ ସେଇଥିପାଇଁ ତୁମେବ ଶରଣ ପ୍ରଭୁ, ତୁମ ପାଖରେ ମହାପ୍ରଭୁ ଶରଣ ପଶୁଛି, ଶରଣ ପଶୁଛି। 5 ଦିନ ଧରିକିରି ପୂଜା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ମୁଆଁ ବା ଭାଟି ସୁରେଶେନ ଚକ୍ରକୁ ଗୋବର ବନମାଟିରେ ଲିପି ଦିଆଯାଏ। 5 ଦିନ ପୂଜା ନୀତି ହୁଏ। କିମ୍ବଦନ୍ତୀ ମଧ୍ୟ ରହିଛି ଅତି ସୁନ୍ଦର ଭାବରେ ମହାଭାରତରେ, ଯେତେବେଳେ ପାଣ୍ଡବମାନେ ବନବାସ କରିଥିଲେ, କୁମ୍ଭାର ଶାଳରେ ଆଶ୍ରୟ ନେଇଥିଲେ। ଯେତେବେଳେ ବନବାସ କରିଥିଲେ, କୌରବମାନେ ଯେତେବେଳେ ଜଉଘର ତାଙ୍କୁ ପୋଡ଼ିଦେଲେ, ସେତେବେଳେ ସେ କ'ଣ କରିଥିଲେ? ଗୁପ୍ତ ସୁଡ଼ଙ୍ଗ ଦେଇକିରି ବିଦୁର ଆଉ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଉଦ୍ଧାର କରିଦେଇଥିଲେ। ଅର୍ଜୁନ ମଧ୍ୟ ମାଛ ଆଖି ଯେତେବେଳେ ବିନ୍ଧିଥିଲା ଦ୍ରୌପଦୀକି ବିବାହ କରିବା ସମୟରେ, ଏଇ କୁମ୍ଭାର ଶାଳରେ ଶିକ୍ଷା ପ୍ରାପ୍ତ ହେଇଥିଲା। ତେଣୁ ଏହି ଦିନ 5 ଦିନ ଧରିକିରି ଏ ପର୍ବ ପାଳନ କରାଯାଏ। ହାଣ୍ଡି ଯୋଗାଣ ସବୁ ବନ୍ଦ କରି ଦିଆଯାଏ, ଦିଅନ୍ତି ନାହିଁ ସେମାନେ ଏ ପର୍ବକୁ। ଅତି ସୁନ୍ଦର ଭାବରେ ରୁଦ୍ରପାଳ, ରତ୍ନେଶ୍ୱରୀ, ଚକ୍ର, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଚକ ପିଟା ପିଟଣା ଭାଟି ସବୁ ବନ୍ଦ ହେଇଥାଏ। ବେଦ ଉପନିଷଦରେ ଅତି ସୁନ୍ଦର ଭାବରେ କଥା ମଧ୍ୟ ରହିଛି। ବର୍ଣ୍ଣାଶ୍ରମ ଧର୍ମ ଅନେକ ଜାତି ରହିଛନ୍ତି, ସମସ୍ତଙ୍କର ମୁଖ୍ୟ ପର୍ବ ମଧ୍ୟ ରହିଛି। ଏହିପରି ଭାବରେ କୁମ୍ଭକାର ମାନଙ୍କର କୁରାଳ ପଞ୍ଚମୀ ହେଉଛି ମୁଖ୍ୟ ପର୍ବ। ତେଣୁ ରୁଦ୍ରପାଳ ଉତ୍ପତ୍ତି ହେଇଥିଲା। କୁରାଳ ପୁରାଣ ଅତି ସୁନ୍ଦର ଭାବରେ କୁହାଯାଇଛି। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ଜୀବଜଗତ ଖାଦ୍ୟ ପାଇଁକିରି ବଞ୍ଚିଗଲେ, ତ ବ୍ରହ୍ମା ବିଷ୍ଣୁ କହିଲେ, ବିଷ୍ଣୁ କ୍ଷୁବ୍ଧ ହେଇଗଲେ ଯେ କ'ଣ କରିବେ କ'ଣ, କ୍ରୋଧିତ ହେଇଗଲେ ଯେତେବେଳେ ବିଷ୍ଣୁ ବ୍ରହ୍ମାଙ୍କ ଉପରେ, ସେତେବେଳେ ତାଙ୍କ ଶ୍ଵେତବିନ୍ଦୁ ଏକ ତଳେ ପଡ଼ିଗଲା, ସେତେବେଳେ ରୁଦ୍ରପାଳ ଉତ୍ପତ୍ତି ହେଲା। ଆଉ ମମ ଆଜ୍ଞା ପ୍ରମାଣେଷୁ ଜଲବಂ ଶସ୍ୟ ବର୍ଣ୍ଣନେ ଅଗ୍ନିପାଲ କୃତେ ହାଣ୍ଡି ମମ ଆଜ୍ଞା ସୁରପାଳୟତି। ଅତି ସୁନ୍ଦର ଭାବରେ ରୁଦ୍ରପାଳ ସଂସାରକୁ ବୃଦ୍ଧି କରିବା ଆରମ୍ଭ କଲେ। ବ୍ରହ୍ମା କନ୍ୟାଦାନ କଲେ, ରତ୍ନେଶ୍ୱରୀ ଯେଉଁ ତାଙ୍କର କନ୍ୟା ଅଛି ତାକୁ ପ୍ରଦାନ କଲେ ରୁଦ୍ରପାଳକୁ। ତାଙ୍କର ଚାରୋଟି ପୁତ୍ର ଜନ୍ମ ହେଲା, କ୍ଷମପାଳ, ଜୟପାଳ, ବିଜୟ, ଚଣ୍ଡପାଳ। କ୍ଷମପାଳ ଓଡ଼ିଶାରେ ରହିଲା, ଚନ୍ଦ୍ରପାଳ କର୍ଣ୍ଣାଟକରେ, ବିଜୟପାଳ ବୈଶ୍ୟ ଘରେ ରହିଲା। ବୈଶ୍ୟ ନୟନ ହେଇକିରି ଯେତେବେଳେ କାକ ଦୃଷ୍ଟି ପଡ଼ିଲା, ସେତେବେଳେ କୁହାଯାଏ ଚୂଡ଼ା କୁଟନ୍ତି, ଯେତେବେଳେ କାକ ଦୃଷ୍ଟି ପଡ଼ିଲା ସେତେବେଳେ କୁରାଳ ନାମରେ ନାମିତ କରାଗଲା କରାଳ ଚକ୍ର। ରୁଦ୍ରପାଳ ବିଷ୍ଣୁ ଭାଣ୍ଡ ଗଠନ ନିର୍ମାଣ ଆରମ୍ଭ କଲା, ସଂସାର ଚକ୍ରରେ ସୃଷ୍ଟିକୁ ଆରମ୍ଭ କଲା। ଆଉ ସୁରସେନ ଚକ୍ର ପ୍ରଦାନ କଲେ। ସଂସାର ଚକ୍ର ଯେପରି ଭାବରେ ସୁନ୍ଦର ଘଟ ନିର୍ମାଣ ପାଇଁ ଚକ୍ର ପ୍ରଦାନ କଲେ। ଅତି ସୁନ୍ଦର ଭାବରେ ଏ କଥା ମୋର ରହିଛି। ଢିଙ୍କି ମଧ୍ୟ ପୂଜା କରାଯାଏ। ନାରଦଙ୍କ ବାହନ ଢିଙ୍କି ମଧ୍ୟ ରହିଛି, ସେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ସମୟରେ। ତେଣୁ ଏହିପରି ଭାବରେ କୁରାଳ ପଞ୍ଚମୀ କୁମ୍ଭକାର ମାନଙ୍କର ମୁଖ୍ୟ ପର୍ବ ଅଟେ। ଅତି ସୁନ୍ଦର ଭାବରେ ଯଦି ଆପଣମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, କୁମ୍ଭାରପଡ଼ା ସାହିରେ ଅତି ସୁନ୍ଦର ଭାବରେ 5 ଦିନ ଏ ପର୍ବ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧାଯାଏ, ସମସ୍ତ କୁଡ଼ିଆ ବର୍ଷ ସାରା ସେମାନେ ଦେଇଥାନ୍ତି। ଏ 5 ଦିନ ସେମାନଙ୍କର ସେବା ଯୋଗାଣ ବନ୍ଦ ରହିଥାଏ। ତେଣୁ ଆପଣମାନେ ଜାଣିଲେ କୁରାଳ ପଞ୍ଚମୀ ବିଷୟରେ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଅନେକ ଅନେକ କଥା ରହିଛି। ନିଶ୍ଚିତ ଭାବେ ପ୍ରତିଦିନ ଯେଉଁ ଯେଉଁ ପର୍ବ ନୀତି କ୍ରାନ୍ତି ସବୁ ପାଳନ କରାଯାଉଛି, ସମସ୍ତ କଥା ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରିପାରିବେ। ଜୟ ଜୟ ଜଗନ୍ନାଥ।